ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟ୍ରମ୍ପଙ୍କୁ ଲାଗିବ ବଡ଼ ଝଟକା, ଭାରତ ଚାଇନା ମିଶି କରିବେ ବଡ଼ ଘୋଷଣା। ଟ୍ରମ୍ପ ଫୁଟାଇଲେ ଟାରିଫ ବୋମା ତ ଏବେ ଧମକାଇଲାଣି ଚାଇନା। ଶତ୍ରୁଙ୍କୁ ଛାଡ଼, ମିତ୍ରଙ୍କୁ ମାଡ଼। ଟ୍ରମ୍ପଙ୍କ ଟାରିଫ ତାଲିକାରୁ ରୁଷ ଆଉ ନର୍ଥ କୋରିଆ ବାଦ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ବାଣିଜ୍ୟ ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣି ପାରସ୍ପରିକ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ନୀତି ଅନୁସାରେ ଭାରତ ଉପରେ 26% ଏବଂ ଚାଇନା ଉପରେ 34% ଶୁଳ୍କ ଲାଗୁ ହେବ। ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବା ସହିତ ଏସିଆର ଦୁଇ ପ୍ରମୁଖ ଅର୍ଥନୀତି ଭାରତ ଓ ଚାଇନା ମଧ୍ୟରେ ସମ୍ପର୍କକୁ ନୂଆ ଦିଗକୁ ନେଇଯାଇପାରେ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଚାଇନା ଏକ ବଡ଼ ପଦକ୍ଷେପ ନେଇ ଭାରତ ସହିତ ବାଣିଜ୍ୟ ଏବଂ ଅର୍ଥନୈତିକ ସହଯୋଗିତାକୁ ମଜବୁତ କରିବାକୁ ଇଚ୍ଛା ପ୍ରକାଶ କରିଛି। ଚାଇନା କହିଛି ଯେ ଆମେରିକାର ଏହି ଶୁଳ୍କ ନୀତି ବିଶ୍ୱ ବାଣିଜ୍ୟରେ ଅସ୍ଥିରତା ସୃଷ୍ଟି କରିପାରେ ଏବଂ ଏହାର ମୁକାବିଲା ପାଇଁ ଏସିଆର ଅର୍ଥନୀତିଗୁଡ଼ିକ ମଧ୍ୟରେ ସହଯୋଗ ଅତ୍ୟନ୍ତ ଜରୁରୀ। ଚାଇନା ଏବଂ ଭାରତ ଉଭୟ ଆମେରିକାର ବଡ଼ ବାଣିଜ୍ୟ ଅଂଶୀଦାର ହୋଇଥିବାରୁ ଏହି ସମୟରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହେଲେ ଏହା ଦୁହିଁଙ୍କ ପାଇଁ ଲାଭଦାୟକ ହୋଇପାରେ। ଟ୍ରମ୍ପଙ୍କର ନୀତି ଅନୁସାରେ ଆମେରିକା ସମସ୍ତ ଦେଶ ଉପରେ ଏକ 10% ମୂଳ ଶୁଳ୍କ ଲାଗୁ କରିବ, ଯାହା ଏପ୍ରିଲ 5 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଭାରତ ଓ ଚାଇନା ପରି ଦେଶଗୁଡ଼ିକ ଉପରେ ଅତିରିକ୍ତ ଶୁଳ୍କ ଏପ୍ରିଲ 9 ତାରିଖରୁ ଲାଗୁ ହେବ। ଟ୍ରମ୍ପ କହିଛନ୍ତି, ଭାରତ ଆମେରିକୀୟ ଉତ୍ପାଦ ଉପରେ 52% ଶୁଳ୍କ ଲଗାଇଥାଏ, ଯେଉଁଥିପାଇଁ ସେ ଏକ ଛାଡ଼ ପାରସ୍ପରିକ ଶୁଳ୍କ ଭାବରେ 26% ଲଗାଇଛନ୍ତି। ସେହିପରି ଚାଇନା ଉପରେ 34% ଶୁଳ୍କ ଲାଗିବ। ଏହି ପରିପ୍ରେକ୍ଷୀରେ ଚାଇନା ଭାରତ ସହିତ ଅଧିକ ନିକଟତର ହେବାକୁ ଚାହୁଁଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି ଚାଇନା ଓ ଭାରତ ମଧ୍ୟରେ ବାଣିଜ୍ୟ ବଢ଼େ, ତେବେ ଏହା ଆମେରିକାର ଶୁଳ୍କ ନୀତିର ପ୍ରଭାବକୁ କମ୍ କରିପାରେ। ତେବେ ଭାରତ ପାଇଁ ଏହା ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ, କାରଣ ଆମେରିକା ଭାରତର ସବୁଠୁ ବଡ଼ ରପ୍ତାନି ବଜାର ମଧ୍ୟରୁ ଗୋଟିଏ। ଏହି ଶୁଳ୍କ ଯୋଗୁଁ ଭାରତୀୟ ଉତ୍ପାଦର ମୂଲ୍ୟ ଆମେରିକାରେ ବଢ଼ିପାରେ, ଯାହା ରପ୍ତାନିକୁ ପ୍ରଭାବିତ କରିବ। ଅନ୍ୟପକ୍ଷରେ ଚାଇନା ସହିତ ସହଯୋଗିତା ଭାରତକୁ ଅନ୍ୟ ବଜାରରେ ସୁଯୋଗ ଦେଇପାରେ। ଉଦାହରଣ ସ୍ୱରୂପ, ଟେକ୍ସଟାଇଲ ଏବଂ ଗାର୍ମେଣ୍ଟ କ୍ଷେତ୍ରରେ ଭାରତ ଚାଇନା ସହିତ ମିଶି ନୂଆ ବଜାର ଖୋଜିପାରେ। ତେବେ ଏହା କେତେଦୂର ସଫଳ ହେବ, ତାହା ଉଭୟ ଦେଶର ନୀତି ଓ କୂଟନୀତି ଉପରେ ନିର୍ଭର କରିବ। ଏହି ସମୟରେ ଭାରତ ସରକାର ମଧ୍ୟ ଆମେରିକା ସହିତ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଜାରି ରଖିଛନ୍ତି। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ଟ୍ରମ୍ପଙ୍କର ଶୁଳ୍କର ପ୍ରଭାବକୁ କିଛି ପରିମାଣରେ ହ୍ରାସ କରାଯାଇପାରିବ। ଆଗାମୀ ଦିନରେ ଏହି ପରିସ୍ଥିତି କିପରି ଆଗେଇବ, ତାହା ବିଶ୍ୱ ଅର୍ଥନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ। ଟ୍ରମ୍ପ ଫୁଟାଇଲେ ଟାରିଫ ବୋମା ତ ଏବେ ଧମକାଇଲାଣି ଚାଇନା, ଟାରିଫର କଡ଼ା ଜବାବ ଦେବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଚାଇନାରୁ ଆମେରିକୀୟ ଆମଦାନୀ ଉପରେ 438 ବିଲିୟନ ଡଲାର ମୂଲ୍ୟର 34% ଶୁଳ୍କ ଘୋଷଣା କରିଛନ୍ତି। ଚାଇନା ହେଉଛି ଆମେରିକାର ତୃତୀୟ ବୃହତ୍ତମ ବାଣିଜ୍ୟିକ ଅଂଶୀଦାର। ଚାଇନା ଏହି ନିଷ୍ପତ୍ତି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ କହିଛି ଯେ ଏହା ନିଜର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ପ୍ରତିକାରମୂଳକ ପଦକ୍ଷେପ ନେବ। ଚାଇନା ବାଣିଜ୍ୟ ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି ଯେ ଚାଇନା ଆମେରିକାର ପାରସ୍ପରିକ ଶୁଳ୍କକୁ ବିରୋଧ କରେ ଏବଂ ଏହାର ଅଧିକାର ଏବଂ ସ୍ୱାର୍ଥ ସୁରକ୍ଷିତ ରଖିବା ପାଇଁ ଦୃଢ଼ ପଦକ୍ଷେପ ନେବ। ଏହା ପୂର୍ବରୁ ଟ୍ରମ୍ପ ଫେବୃଆରୀ ଏବଂ ମାର୍ଚ୍ଚରେ ମଧ୍ୟ ଚାଇନା ଉପରେ 10% ଶୁଳ୍କ ଲାଗୁ କରିଥିଲେ। ପୂର୍ବରୁ ଚାଇନା ଟ୍ରମ୍ପଙ୍କର ଶୁଳ୍କ ଉପରେ ଅତିରିକ୍ତ 15% ଶୁଳ୍କ ଲଗାଇ ପ୍ରତିଶୋଧ ନେଇଥିଲା ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓରେ ଆମେରିକା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହା ବ୍ୟତୀତ ଚାଇନା 10ଟି ଆମେରିକୀୟ କମ୍ପାନୀକୁ ଅବିଶ୍ୱସନୀୟ ସଂସ୍ଥା ତାଲିକାରେ ରଖିଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିରେ ଅନେକ ପ୍ରତିରକ୍ଷା, ସୁରକ୍ଷା, ଏଆଇ, ବିମାନ ଚଳାଚଳ, IT ସମ୍ବନ୍ଧୀୟ କମ୍ପାନୀ ଅନ୍ତର୍ଭୁକ୍ତ। ଚାଇନା ଅଧିକାରୀମାନେ କହିଛନ୍ତି, ଏହି ନୂତନ ଶୁଳ୍କ ଆମେରିକୀୟ ଗ୍ରାହକମାନଙ୍କୁ ସବୁଠୁ ଅଧିକ କ୍ଷତି ପହଞ୍ଚାଇବ। କିନ୍ତୁ ଏହି ଶୁଳ୍କଗୁଡ଼ିକର ଚାଇନା ବାଣିଜ୍ୟ ଏବଂ ଶିଳ୍ପ ଉପରେ ଏକ ବିରାଟ ପ୍ରଭାବ ପକାଇବ, ଯାହା ପୂର୍ବରୁ ଚାଇନାର ଅର୍ଥନୀତିର ମାନ୍ଦାବସ୍ଥା ଦ୍ୱାରା ପ୍ରଭାବିତ ହୋଇଛି। ତେବେ ବୈଶ୍ୱିକ ଶିଳ୍ପ ଯୁଦ୍ଧରେ ଟାରିଫ ବୋମା ପକାଇଛି ଆମେରିକା। ଏପ୍ରିଲ 2 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ, ଚୀନ ସମେତ ବିଶ୍ୱର ଅନେକ ଦେଶ ଉପରେ ରେସିପ୍ରୋକାଲ ଟାରିଫ ଲାଗୁ କରିଛନ୍ତି, ଯାହାକୁ ନେଇ ପୁରା ବିଶ୍ୱ ବଜାର ହଲଚଲ ହୋଇଯାଇଛି। ଅଧିକାଂଶ ଦେଶ ଏହାର ସମାଧାନ ପାଇଁ ଲାଗି ପଡ଼ିଛନ୍ତି। ଭାରତକୁ ଝଟକା, ଚୀନ ଉପରେ ଡବଲ ମାଡ଼। ବୁଧବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସହିତ ସମସ୍ତ ପ୍ରକାରର ବ୍ୟବସାୟ ଉପରେ 10% ଟାରିଫ ଲାଗୁ କରିଛନ୍ତି। ଭାରତ ଉପରେ 26% ଚେଷାକୁ ତେସା ଟ୍ୟାକ୍ସ ଲାଗୁ କରିଛନ୍ତି। ଏହାର ଅର୍ଥ ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଏବେ 26% ଟାରିଫ ଲାଗୁ ହେବ। ସେହିପରି ଚୀନ ଉପରେ ଡବଲ ଟାରିଫ ମାଡ଼ ହୋଇଛି। ଭାରତ ତୁଳନାରେ ଡବଲ ଅର୍ଥାତ୍ 34% ଇମ୍ପୋର୍ଟ ଡ୍ୟୁଟି ଲାଗିଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବା ପରେ ଚୀନ ଉପରେ ପ୍ରଥମେ 20% ଟାରିଫ ଲଗାଇଥିଲେ। ଏବେ ରେସିପ୍ରୋକାଲ ଟ୍ୟାକ୍ସ 34% ଲାଗିବା ପରେ 54%ରେ ଏହା ପହଞ୍ଚିଛି। ଦକ୍ଷିଣ କୋରିଆ ଉପରେ 5%, ଜାପାନ ଉପରେ 24% ଏବଂ ତାଇୱାନ ଉପରେ 32% ଟାରିଫ କଷିଛନ୍ତି। ଟାରିଫ ଲାଗୁ କରି ସହଯୋଗୀ ଦେଶଙ୍କୁ ଜବରଦସ୍ତ ଝଟକା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ବିରୋଧୀ ଦେଶଙ୍କୁ ଟାରିଫରୁ ଆଶ୍ୱସ୍ତି ମିଳିଛି। ଆମେରିକା, ଜାପାନ, ଦକ୍ଷିଣ କୋରିଆ ଏବଂ ଭାରତ ଭଳି ସହଯୋଗୀ ଦେଶ ଏବଂ ଟ୍ରେଡ୍ ସହଭାଗିତା ଥିବା ଦେଶମାନଙ୍କ ଉପରେ ଟାରିଫ ଲାଗୁଛନ୍ତି। ମାତ୍ର ବିରୋଧୀ ଦେଶ ରୁଷ ଏବଂ ନର୍ଥ କୋରିଆ ଏଥିରୁ ବାଦ୍ ପଡ଼ିଛନ୍ତି। ଟ୍ରମ୍ପଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ମିତ୍ର ଦେଶମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଶତ୍ରୁ ଦେଶର ନିକଟତର ହେଉଛି ଆମେରିକା। ରୁଷ ଉତ୍ତର କୋରିଆକୁ ମିତ୍ର ବନାଇବାକୁ ପ୍ରୟାସ କରୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।